ସମ୍ମୁଖରେ ଦେଖାଯାଏ ଏକ ମନ୍ଦିର। ଲଙ୍କାର ବଣ ମଧ୍ୟରେ ଦେଖାଯାଏ ଏକ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲଙ୍କା ଦାଣ୍ଡେ ଯାଉ ଯାଉ ପବନ। ଲଙ୍କା ଦାଣ୍ଡେ ଯାଉ ଯାଉ ପବନ। ଲଙ୍କେଶ୍ୱରୀ ଓଗାଳଇ ଲୁଚିଲା ଗହନ।
ରେ ବାନର ତୁରେ ଏଠାକୁ ଆସିଲୁ। ମୋର ମୁଖେ ପଡ଼ିଆଛ ନିଶନା ସଗଲୁ। ନିର୍ଭୟର କାପୁରରେ ପଶିଲୁ କିପରି? ଏମନ୍ତ ହୀନ ଅତି ସୟକ ଦହଇ। ଏ ମର୍କଟ!
ରାକ୍ଷସ!
କାହା ବଳେ ପ୍ରବେଶିଛୁ ଏ ଲଙ୍କା ମଧ୍ୟ? ନ ଜାଣୁ କି ତୁଇ ଲଙ୍କାପୁର ଅଛି ଲଙ୍କଦେବୀ? ଜାଣୁ ଜାଣୁ ଲମ୍ବିଲେ ଅଗ୍ନିଶିଖା ମଧ୍ୟ।
ଭଲ ଭଲ ତୁ ତୁ ଦୁଦନି କିପରି ଧୁମର ମୋର କଥା। ଭଲ ଭଲ ତୁ ଦୁଦନି କିପରି ଧୁମର ମୋର କଥା। ଜାଣୁଛୁ ତୁ ସ୍ୱୟଂ ରାମଚନ୍ଦ୍ର କାକର ଦୂତ ନ ଜାଣୁଛୁ ତୁହି ରାମଚନ୍ଦ୍ର ଦୂତ ଅଟେ ମୁଁ ନ ଜାଣୁଛୁ ତୁହି। ଯଦି ଶୀଘ୍ର ଛାଡ଼ ମୋର କଥା। ଯଦି ସମ୍ଭବ ପାରୁଳ ଦକ୍ଷିଣ ବାପ ଯଦି ରଘୁନାଥ ଧରିଅଛୁ ତୁ ଭାଗି ଯଦି ତୋର ଅଟ ତଳ ଧରି। ପୁରାଣର ଗୁଣ ବିପଦ ଶୁଣି ବୀର ମନ
ମର୍କଟ!
ରାକ୍ଷସ।
ଲଙ୍କଦେବୀ ସମ୍ମୁଖରେ କହୁ ଏ କଥା? ଜାଣୁ ଜାଣୁ ବିଧାତା ହୋଇଲାଣି ବାମ। ଏଇ ଖଡ୍ଗରେ ଛେଦିତ ମସ୍ତକ ମେଣ୍ଟାଇବି ଉଦର।
ତାହା ଶୁଣି ମାଳତୀ ଯେ ଲଙ୍କେଶକୁ ଧରି ବିଦାୟ ପିଠିରେ ତାର ଅନ୍ତର୍କ ହରିଦୟ। ପଡ଼ିଲା ସେ ଲଙ୍କାର ଦେବତୀ। ସଚେତନ ଉଭୟ ଘଟତି। ଜାଣିଲି ଶ୍ରୀରାମ ଦୂତ ନାମ ତୋହର ପାବନୀ। କହିଲେ ଦାତା ସେ ଯୋଗୀ। ସୀତା ବୀର। ସୀତା ଚଢ଼ି
ବାବୁରେ ହନୁମାନ, ପୂର୍ବେ ମତେ କହିଥିଲେ ଧାତା, ଯୋଉଦିନୁ ବାନର ହସ୍ତୁ ପାଇବୁ କଷଣ, ସେଇଦିନୁ ଆସିବୁ ସ୍ୱର୍ଗକୁ। ଯାଅ ବାବୁ, ସୀତା ଅଛନ୍ତି ଅଶୋକ ବନରେ।
ତୁମେ ଯାଉଅଛ ମାତା? ମାତା, ଯଦି ଏକ ପୁତ୍ର ତୁମ ସଙ୍ଗେ କିଛି ଅବିଚାର କରିଥିବ, ତୁମେ ମୋତେ କ୍ଷମା କରିଦେବ ଦେବୀ। ଯାଉଅଛି ମୁଇଁ ମାତାଙ୍କର ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତହୁ ହନୁମାନ ଆନନ୍ଦରେ ଚଢ଼ିଗଲେ।